Welcome back to my channel Shefali's Lifestyle Vlogs. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରଜ। ତ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ରଜର ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ସମସ୍ତେ ତ ଆଜି ଫାଷ୍ଟ ରଜ ସମସ୍ତେ ଅଲରେଡ଼ି ପାଳିଥିବେ ଆଉ ବହୁତ ସାରା ଏନ୍ଜୟ ବି କରିଥିବେ। ଆଉ ଫାଷ୍ଟ ରଜ ଦିନ ତ ବହୁତ ସାରା ବର୍ଷା ଉଠେଇଥିଲା ନା, ତ ଆମେ ବି ଫାଷ୍ଟ ରଜ ଦିନ କୁଆଡ଼େ ବି ବୁଲିବା ପାଇଁ ଯାଇନୁ। ପଛପଟେ ଚିନୁ ଅଛି। ତ ଫାଷ୍ଟ ରଜ ଦିନ କୁଆଡ଼େ ବି ବୁଲିବା ପାଇଁ କାଲି ଆମେ ଯାଇନୁ। ତ ଆଜି ଆମେ ବାହାରିଛୁ ସବୁ ବୁଲିବା ପାଇଁ। ଆଉ ଏବେ ଆମେ ଆସିଛୁ, ଏବେ ଆସିକି ବାଜିଗଲାଣି ବା 12:30 ବାଜିଗଲାଣି। ତ 12:30 ବାଜିଗଲାଣି, ତ ଏବେ ଆମେ ଟିକେ ମନ୍ଦିର ଆସିଛୁ। ଫାଷ୍ଟ ମନ୍ଦିରଠୁ ଷ୍ଟାର୍ଟ କରିବା ବୁଲିବା। ତ ଆମେ ଆସିଛୁ ଆଜି ବାଣେଶ୍ୱର ମନ୍ଦିର। ଏବେ 12:30 ହେଲାଣି, ମନ୍ଦିର ଆସିଛୁ। ଆଉ ବାପୁନ ଯାଇଛି ଭାଉଜକାକୁ ନେଇକି ଆସିବ। ତ ଆମ ଜେଜେମା ବି ଡେଥ୍ କରିଯାଇଥିଲା, ତ ଆଜି ଆମର 15 ଦିନ। ତ ଏମିତି ଆଜି ପିଣ୍ଡ ବି ଦିଆଗଲା, ସେମିତିରେ ମନ୍ଦିର ଦର୍ଶନ ବି ହେଇଗଲା ଆମର। ହେଇନି ମୋ ଦର୍ଶନ, ଏବେ କରିବୁ, ସେ ନନା ଖୋଲିବେ। ତାପରେ ଦର୍ଶନ କରିସାରିଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବୁଲିବା ପାଇଁ ଯିବୁ। କୁଆଡ଼େ କୁଆଡ଼େ ଯାଉଛୁ ସବୁ ଆପଣମାନଙ୍କୁ ଦେଖେଇବି ଆଉ ଫୁଲ୍ ସାରା ଏନ୍ଜୟ କରିବି। ଆପଣମାନେ ବି ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରିବି। ଆଉ ତ ଆଜି ହେଉଛି ସେକେଣ୍ଡ ରଜ, ଯେହେତୁ ଆଜି 15 ତାରିଖ, ତ ମୁଁ ଆଜିର ବ୍ଲଗ୍ଟା ଆଜି ରାତି 12 କି 1 ଭିତରେ ଛାଡ଼ିବି। ଆଉ ତାପରେ ପୁଣି 16 ତାରିଖର ଲାଷ୍ଟ ରଜର ବ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେବି। 5 ଦିନ ରଜ ଆମର ଏଠି ହୁଏ, ତ ମୁଁ 5 ଦିନ ସାରା ରଜର ବ୍ଲଗ୍ ଦେବି। ଆଉ ଏଇଟା ଦେଖିପାରୁଥିବେ ମୋ ନ୍ୟୁ ଡ୍ରେସ୍। ଏଇଟା ମୋ ନ୍ୟୁ ଡ୍ରେସ୍, ରଜ ଲୁକ୍ ଦେଇଥିଲେ, ମୋ ମାମୁଁ ଘର ଦେଇଥିଲେ। ଟ୍ୱିଙ୍କଲ୍ ଚଏସ୍ କରିକି ଆଣିଛି ମୋ ଡ୍ରେସ୍। କେମିତି କ'ଣ ହେଇଛି, ତ କେମିତି କ'ଣ ହେଇଛି ମୋ ଲୁକ୍, ରଜ ଲୁକ୍, ତ ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଉ କାଲି 16 ତାରିଖ ଅଛି, ବହୁତ ହି ସ୍ପେଶାଲ୍ ଡେ ଅଛି। ତ ଯେଉଁମାନେ ଜାଣିଥିବେ ତ ବହୁତ ଭଲ କଥା, ଯେଉଁମାନେ ଜାଣିନଥିବେ ଜାଣିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କଥାବାର୍ତ୍ତା ନ ହେଇକି ମନ୍ଦିର ଦର୍ଶନ କରିବାକୁ ଯିବା, ତାପରେ ରଜ ଦୋଳି ଖେଳିବାକୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା ଆଜି ଦିନ ସାରା। ଠିକ୍ ଅଛି, ଆଉ ଚାଲନ୍ତୁ, ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଆମେ କିଏ କିଏ ଆସିଛୁ ମନ୍ଦିର, ତ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଏଠି ସାନ ବୋଉ, ଏଠି ପିହୁ ଆଉ ଗେଲୁ।
ମୁଁ ଏଇନା ଆସିଲି, ମୁଁ ଏଇନା ଆସିଲି।
ଆଚ୍ଛା।
ମୁଁ
ଭାଉଜ ବି ଏବେ ଆସିଲେ, ଚିନୁ ବି ଏବେ ଆସିଲେ, ଗୁଡି ବି ଏବେ ଆସିଲା। ଗୁଡି ଅଛନ୍ତି, ବାପୁନ ସେ ବାହାରେ ବସିଛି। ଆଉ ଏପଟେ ଭିତରେ ଜେଜି, ଖୁଡ଼ି, ବୋଉ। ତ ଏବେ ଆମେ ଘରକୁ ଯିବୁ, ସରିଲା। ସେପଟେ ବାପୁନ ବସିଛି। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରିସାରିଲୁଣି। ଏଠି ଗେଲି ଆଉ
ଆଉ ମୋ ଉପରେ ସବୁ ପଡିଲା।
ତ ଏବେ ଏଠି ଚିନୁ।
ମୋ ଡ୍ରେସ୍ ଉପରେ ପଡିଗଲା। ଦେଖ।
ବୋଉ, ସେପଟେ ଜେଜି ବସିଛନ୍ତି।
ଦେଖ। ଦେଖ, ମୋ ଉପରେ ପକେଇଦେଲା।
ଓହୋ, କିଛି ନାହିଁ, ଘରକୁ।
ମୋର ପକେଇଦେଲା।
ତ ଏପଟେ ବାପୁନ ବସିକି ଚଲାଉଛି ଗାଡ଼ି।
ମୁଁ ତମ ପେଣ୍ଟ
ଯାଉଛୁ ତ ଟିକେ ରାସ୍ତା ଦେଖିବା ରାସ୍ତା। ତ ଚାଲ।
ଦେଖ। ତୁ ଜଙ୍ଗଲ ଯାଇକି ସେଇଠି ଛାଡ଼ିଦେବି।
ଦୋଳି ଖେଳିତେ ଗଲାବେଳକୁ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍, ପୁରା ବର୍ବାଦ ହେଇଗଲା ସବୁ କିଛି ଆଜି। କେତେ ସୁନ୍ଦର ବାହାରିଥିଲୁ ପୁରା ଦୋଳି ଖେଳିବା ପାଇଁ ଯିବୁ ବୋଲି, ଏଠି ଖାଇକି ପଡ଼ିଛୁ ଖଟରେ। ପ୍ରବଳ ବର୍ଷା, ଘଡ଼ଘଡ଼ି। ଆଉ ଏଠି ଚିନୁ। ବହୁତ ଜୋର ବର୍ଷା ହେଉଛି, ଯାଇପାରୁନୁ ଦୋଳି ଖେଳିବା ପାଇଁ। ବହୁତ ଦୁଃଖ ଲାଗୁଛି, କାରଣ କାଲି ବି ଏମିତି ବର୍ଷା ହେଲା। ଆଉ ସେପଟେ ଦେଖନ୍ତୁ, ଚୁମକି ତାର ଭିଡ଼ିଓ ବନଉଛି। ତ ଦେଖିବା, ଯଦି ବର୍ଷା ଛାଡ଼ିବ ତ ଆମେ ଯିବୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରାପୁରି ବର୍ଷା କ୍ଲିଅର୍ ହେଇଯାଇଛି। ଏବେ ଆମେ ବୁଲିବାକୁ ଯାଇପାରିବୁ। ତ ଏବେ ଆସିକି ବାଜିଗଲାଣି 5:30, ନା ନା, 4:30 ହେଇଗଲାଣି। ଏବେ ଆମେ ଯାଉଛୁ ଦୋଳି ମୂଳକୁ। ତ ଚାଲନ୍ତୁ, ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି ସେଠିକାର ମାହୋଲ। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଲୁ ରଜ ପଡ଼ିଆ।
ଏଠି ମାନା, ଚିନୁ, ମୁଁ, ଚୁମକି ଆସିଛୁ।
ବିଶେଷ ସହିତ ମହିଳାମାନେ ନ ଆସିଲେ ଆମେ ପୁଅ ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଖେଳ କରିପାରିବୁ। ଯଥାଶୀଘ୍ର ମନ ଦେଖନ୍ତୁ, ବିବାହିତା ମହିଳାମାନଙ୍କର ତେଣୁକରି ମଞ୍ଚ ଉପରେ ଆସନ୍ତୁ। ଘର ଲୋକ ରୋଷେଇ କରୁଛନ୍ତି, ପାଖରେ ବ୍ୟସ୍ତ ରହୁଛନ୍ତି ବସିବା ପାଇଁ ଏବଂ ପୁଅ ପିଲା ଡାକିଲେ ଆସିକି ଗଦା ହେଇଯିବେ। ୱେଟିଂରେ ଅଛନ୍ତି, ଆମକୁ ଡାକିଲେ ଆମେ ଆସିକି ଖେଳିବୁ। ଆମ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଉପର ଏରିଆର ତ ସମସ୍ତେ ଆସନ୍ତୁ। ଦ୍ୱିତୀୟ ବର୍ଷ ଭେଟ ହେଉଛି ଆୟୋଜକ ଉପରେ ରଜ ମହୋତ୍ସବ କମିଟି। ବିଶେଷ ସହିତ ଆଜି ରଜ କୁଇନ୍ ଇଭେଣ୍ଟ ଏହି ମଞ୍ଚରେ ହେବ। ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଅନଲାଇନ ୱେବସାଇଟ୍ ଉପରେ ରଜ ମହୋତ୍ସବ କମିଟି ଫେସବୁକ୍ ପେଜରେ ଅଂଶୁମାନ ରାଉତରାୟ ସାର୍ଟିଫିକେଟ 25 ବର୍ଷ ରଜ କୁଇନ୍ ପ୍ରତିଯୋଗିତା ସେମାନେ ଭାଗ ନେବେ। ବିବାହିତା ମହିଳା ଯେଉଁମାନେ ଖେଳିବେ ମ୍ୟୁଜିକ୍ ଚେୟାର।
ଛାଡ଼ରେ।
ଚେୟାର ପଡ଼ିଲା, ଆସିଲେ ଆମେ ଖେଳ ଆରମ୍ଭ କରିବୁ। ବରଷକ ପରେ ଆସିଛି ରଜ, ଲାଜ କରିବାର କିଛି ନାହିଁ, ଆସନ୍ତୁ ମ୍ୟୁଜିକ୍ ଚେୟାର। ୟା ପରେ ରଜ କୁଇନ୍ ପ୍ରତିଯୋଗିତା ଏହି ମଞ୍ଚରେ ଆରମ୍ଭ ହେବ ସ୍ୱଳ୍ପ ସମୟ ମଧ୍ୟରେ। ସଭାପତି ସିପୁନ ପରେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଚିଫ୍ ଜଜ୍। ଆକର୍ଷଣ ସ୍ନୋବେଲ ତରଫରୁ ଆଇସ୍କ୍ରିମ ଷ୍ଟଲ ଦେଇଛନ୍ତି ପାଣ୍ଡିଆନ ଭାଇ, ଟୁଲୁ ଭାଇ, ଯେ କି 10% ଡିସକାଉଣ୍ଟ ଏଭ୍ରି ଆଇସ୍କ୍ରିମରେ। ସମସ୍ତେ ଖାଇବାକୁ ଭୁଲନ୍ତୁନି। ରଜ ପାନ ମଧ୍ୟ ଦିଆଯାଇଛି, 10 ଟଙ୍କାରେ ଆଭେଲେବଲ। ଏତିକିରେ ଖେଳ ଆରମ୍ଭ କରିଦେବା। ଆଉ କିଏ ଆସିବେ କି? ଆମେ ଏଇ ଛଅ ଜଣ ଆରମ୍ଭ କରିଦେବୁ। ଆଉ କିଏ ବିବାହିତ ମହିଳା ଆସିବେ କି ଖେଳିବା ପାଇଁ?
YouTube video.
ଯେତିକି ଆମେ ଅଛୁ, ସେତିକି ଆମେ ସାଧୁବାଦ ଜ୍ଞାପନ କରୁଛୁ। ଛଅ ଜଣ ପାର୍ଟିସିପେଣ୍ଟ ଅଛନ୍ତି। ବିବାହିତ ମହିଳାମାନେ ଆସି ଖେଳିବାକୁ ଉପସ୍ଥିତ ହେଲେଣି। ଉତ୍ତମ ଭାଇ, ଆପଣ ତ ସବୁ ନିୟମ ଜାଣିଛନ୍ତି, ସେ ଅନୁସାରେ ଦୌଡ଼ିବେ। ଠିକ ଅଛି ଉତ୍ତମ ଭାଇ, let's play the music. ପଛରୁ ହବନି। ଦୌଡ଼ୁଛନ୍ତି আমাদের ରେସିଂ, ତାଳି ଜୋରଦାର। ଓହୋ, ଜଷ୍ଟ ମୋମେଣ୍ଟ, ଆଉ ଟିକେ ବାଟ ଥିଲା। ଏଠି ଆସିବେ, ଆପଣଙ୍କ ନାଁ ଟିକେ ଆମେ ଜାଣିବାକୁ ଚାହୁଁଛୁ। ଆପଣଙ୍କ ନାଁ, କୋଉଠି ଆସୁଛନ୍ତି? ମୀନାକ୍ଷୀ ପଣ୍ଡା ଭଉଣୀ, ମନ ଦୁଃଖ କରିବେନି, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଯାହା ହଉ, ସେ ନିଜ ଚେଷ୍ଟା କରି ଆସିଥିଲେ, ସଂଗ୍ରାମ ଚାଲିଥିଲା, ଟିକେ ବାଟ ହେଇଥିଲେ ପହଞ୍ଚି ପାରିଥାନ୍ତେ। ଆଉ ଠିକ ଅଛି, let's play ଉତ୍ତମ ଭାଇ। ମନ ଦୁଃଖ କରିବେନି, ଏଇଠି ଆସନ୍ତୁ। ଆପଣଙ୍କ ନାଁ? ଏପଟେ ଭଉଣୀ, ଏପଟେ ଟିକେ ଆସିବେ, ଶୁଣନ୍ତୁ। ଫୋନରେ କଥା ହଉଛନ୍ତି ବୋଧେ। ଏପଟେ ଏପଟେ ଭଉଣୀ, ଭଉଣୀ, ମୋ କଥାଟା ଶୁଣନ୍ତୁ। ହଁ, ଫୋନରେ ବୋଧେ କଥା ହଉଛନ୍ତି, ସେଇଥିପାଇଁ ବୋଧେ ହାରିଗଲେ। ଆପଣଙ୍କ ନାଁ? ଭୋଇଜପଡ଼ରୁ ଆସିଛନ୍ତି, ମେଲାନରୁ ଆସୁଛନ୍ତି। ଆପଣଙ୍କ ନାଁ?
ମିନତି ମୁଣ୍ଡା।
ଠିକ ଅଛି, ମନ ଦୁଃଖ କରିବେନି ଭଉଣୀ, ଫୋନରେ ବ୍ୟସ୍ତ ଥିଲେ ବୋଧେ ହାରିଗଲେ। ଏ ଫୋନ ତ ସମସ୍ତଙ୍କୁ ଇଏ କଲା। ଠିକ ଅଛି, ଆଉ ତିନି ଜଣ ରହିଲେ। ଆପଣ ସେଫ୍ ଜୋନରେ ଅଛନ୍ତି, ମନ ଦୁଃଖ କରିବେନି। ଯିଏ ହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ। ଠିକ ଅଛି ଉତ୍ତମ ଭାଇ, let's play. ଏଇଠି ଆସନ୍ତୁ। ଆପଣଙ୍କ ନାଁ? ତାଙ୍କ ଭିତରୁ ଯିଏ ହେଲେ ପ୍ରଥମ, ଦ୍ୱିତୀୟ ସ୍ଥାନ ହାସଲ କରିବେ। ୟାର କମନ ଜେମାମଣି, ରାଇମଣି, ଏପଟେ ବୁଲିକି ଠିଆ ହୁଅନ୍ତୁ। ଆପଣ ସେପଟେ ମୁହଁ କରନ୍ତୁ, ଏପଟେ ଏପଟେ ଆସନ୍ତୁ, ପାଖକୁ ଆସନ୍ତୁ ବୁଲିକି। ଯିଏ ଜଲ୍ଦି ପହଞ୍ଚିଲେ ସେ ଏବେ ଫାର୍ଷ୍ଟ, ଟିକେ ଲେଟ୍ ହେଇଗଲେ ସେକେଣ୍ଡ ହେଇଯିବେ। ତ ଚେଷ୍ଟା କରିବେ ଫାର୍ଷ୍ଟ ପାଇଁ। ଜେମାମଣି ଭର୍ସେସ ରାଇମଣି, ଦେଖାଯାଉ କିଏ ଗୋଟେ। ଜୋରଦାର ତାଳି ହେଇଯାଉ। ଜେମାମଣି, ରାଇମଣି, ଯାହା ହଉ ସେ ଲାଜ ଛାଡିକି ଆସିକି ଉପସ୍ଥିତ ହେଲେ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଫାର୍ଷ୍ଟ, ସେକେଣ୍ଡ ଯିଏ ହେଲେ ହେବେ। କଂଗ୍ରାଚୁଲେସନ ଜେମାମଣି ଭର୍ସେସ ରାଇମଣି। ମୁଁ ରଜ ମହୋତ୍ସବ 2022, let's go. Upadhyay Raja Mahotsav 2022, let's go. ଦୌଡ଼ନ୍ତୁ ମ୍ୟାମ୍। ଜେମାମଣି, ରାଇମଣି ସଂଗ୍ରାମ ଚାଲିଛି, ଦେଖାଯାଉ। ଠିକ ଅଛି, ରାଇମଣି ଭଉଣୀ ଜିତିଗଲେ ଆଉ ଜେମାମଣି ଭଉଣୀ ସେକେଣ୍ଡ ହେଲେ। କଂଗ୍ରାଚୁଲେସନ ରାଇମଣି ମୁଣ୍ଡା। ଧନ୍ୟବାଦ କରିବେ ରାଇମଣି ମୁଣ୍ଡା ପ୍ରଥମ।
ସବସ୍କ୍ରାଇବ।
ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇପଡ଼, ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇପଡ଼।
ତ ଏଇଠି ସମସ୍ତେ ମୋ ସବୁ ସାନ
ଅଲ୍ ଟୋଟାଲ ଗ୍ରୁପ ନଣ୍ଡା, ଅଲ୍ ଟୋଟାଲ ଗ୍ରୁପ ନଣ୍ଡା।
ଏଇଠି ସବୁ ମୋ ସାନ ଭାଇମାନେ ଅଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି।
ନଣ୍ଡା, ଅଲ୍ ଟୋଟାଲ ଗ୍ରୁପ ନଣ୍ଡା।
ଲାଇକ୍, ସେୟାର, ସବସ୍କ୍ରାଇବ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ।
ଆଉ
ବେଲ୍ ଆଇକନକୁ ଦବେଇ ଦିଅ।
चप्पल से, चप्पल से ठोक के, चप्पल से ठोक के।
ସେଇଠି ତୁମେ ବି କିଛି କହ।
ଜୟ ଜଗନ୍ନାଥ।
ଆଉ
ଆସୁନ।
ଜୟ ଜଗନ୍ନାଥ, ହାପି ରଜ।
ତ ଫ୍ରେଣ୍ଡସ୍, ତଣ୍ଟି ବସିଯାଇଛି। ତ ଏବେ ଆସିକି 10:30 ହେଲାଣି। ଆମେ ଆସିଲୁଣି 9:30ରୁ ପଡ଼ିଆରୁ। ତ ଆସିକିନା ଘରେ ବସିଥିଲୁ, ଲାଇନ୍ ପଳେଇଥିଲା ବୋଲି, ଇନଭର୍ଟର ବି ଆମର ଖରାପ ହେଇଯାଇଛି। ତ ସେଥିପାଇଁ ଘରେ ବସିଥିଲୁ ଓ ଚିଣ୍ଟୁ, ମୁଁ, ଚୁମକି ବସିକି ଏମିତି ଟିକେ କଥା ଖଟି କରୁଥିଲୁ। ତ ଏବେ ଆଜିକା ବ୍ଲଗ୍ ଦେଖିକି ଆପଣମାନଙ୍କୁ କେମିତି ଲାଗିଥିବ, କେମିତି କ'ଣ ଏନ୍ଜୟ କଲେ, ସମସ୍ତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଦେଖାଉଛି ମୋର ଗୋଟେ ସାନ ଭାଇକୁ, ବଡ଼ ଫ୍ୟାନ୍, ୟୁଟ୍ୟୁବ୍ ଫ୍ୟାନ୍ ମୋର। ଆଉ ଏ ଦେଖା, ମୁହଁ ଦେଖା। ରୁହନ୍ତୁ, ମୁଁ ଦେଖାଉଛି, ଗୋଟେ ସେକେଣ୍ଡ, ଏଇଠି ବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଚିଣ୍ଟୁ, ମୋ ସାନ ଭାଇ। ବହୁତ କାମ, ବହୁତ ହେଲ୍ପ କରେ ଆମକୁ, ଟିକେ ବୁଲେଇ ନେବାକୁ ନେଲା, ବହୁତ ଏନ୍ଜୟ କରିଲା। କିନ୍ତୁ ଖାଇବା ପାଇଁ କହୁଥିଲା, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଲାନି ଆଜି। କାଲି ଗଲେ ଖାଇବୁ।
ଇଚ୍ଛା ହେଲାନି ଆଜି ଖାଇବା ପାଇଁ, ଟାଇମ୍ ବି ବହୁତ ହେଇଯାଇଥିଲା, ଲେଟ୍ ହେଇଯାଇଥିଲା। ତ କାଲିକି ଖାଇବା ପିଇବା ପ୍ଲାନ୍ ସରିଲା। ସେ ଭିଡ଼ିଓ କାଟ, ଆଉଥରେ କର।
ନାଇଁ, ଆକ୍ଚୁଆଲି ଖାସ ହେଲା, ଏମିତି ଥଣ୍ଡା ହେଇଛି ଜୋରସେ। ତ କିଛି ଅସୁବିଧା ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଚିଣ୍ଟୁ, ମୋ ପାଇଁ କିଛି ନା କିଛି କହିବୁ।
First of all, happy Raja to all of you and ସମସ୍ତେ ସେଲିବ୍ରେସନ୍ କରନ୍ତୁ, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ରଜ ଖେଳିବା ଭିତରେ ବି ନିଜର ସେଫ୍ଟି କାୟମ ରଖନ୍ତୁ। ଆଉ କ'ଣ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଦେଇଙ୍କର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଓକେ, thank you Chintu, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଲା ମୋ ଧନ, ଏଇଟା ମୋ ଧନ, ସବୁଠୁ ବଡ଼ ଧନ।
ବାବା।
ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାଲିକା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। Bye bye, good night.
Bye bye କରିଦିଅ।
Love you all, bye bye bye.